ଆରେ, ରାଷ୍ଟ୍ରପତି ତ ଗୋଟେ ମଣିଷ। ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି। ଇଏ ଯେଉଁ ଲାଇନ୍ କଟିଛି, ଏହାଠୁ ଅଧିକ କଟୁଥିଲା ବିଗତ ସରକାରମାନଙ୍କରେ। ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ, ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି। ରାଷ୍ଟ୍ରପତିଙ୍କ ସଭାରେ ବୋଲି ରାଷ୍ଟ୍ରପତି ହୁଅନ୍ତୁ, ସାମ୍ବିଧାନିକର ସେ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଆମର ଅଧିକାର ଯେ ଆମେ ଗର୍ବ କରୁଛୁ ଯେ ଆମ ଓଡ଼ିଶାର ଜଣେ ମାଟିଏ ଯଦି ଆଜି ମୋଦିଜୀ ତାକୁ ରାଷ୍ଟ୍ରପତି କଲେ, ସେ ପଜିଟିଭ ମାଇଣ୍ଡ ରହି ସିନା କଥା କହିଲେ ଭଲ ଲାଗିବ। ଆଜିକାଲି ତ ସବୁ ଟିକେ ଟିକେ କଥାରେ।
ସେ କିଛି କହୁନାହାନ୍ତି। କଥା ହଉଛି ତାଙ୍କ କାର୍ଯ୍ୟକ୍ରମରେ ବା ସଭାରେ ଲାଇନ କଟିଯିବା ଏ କେତେ ଦୂର ଗ୍ରହଣୀୟ ସରକାର?
ଏ ଲାଇନ୍ରୁ ଆହୁରି ଲାଇନ୍ କଟିବ, ଦିନ ଆସିବ। ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରିକ୍ କ'ଣ ପାଇବ, ପାଣି ବି ପାଇବନି।
ତଥାପି କାର୍ଯ୍ୟାନୁଷ୍ଠାନ ଦରକାର ନା ନାହିଁ, ସାର୍?
ସେଟା କ'ଣ ପ୍ରକୃତି ଏଭଳି ଘନଘୋର, ତମ ପ୍ରକୃତି, ମଣିଷର ପ୍ରକୃତି ବଦଳିଗଲା, ତେଣୁ ସେ ପ୍ରକୃତି ବଦଳିଗଲା। ତେଣୁ ତାକୁ ଟିକେ ଭାବୁନ।